ବ୍ରହ୍ମପୁରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ନାମାଙ୍କନ ଦାଖଲ। ନିଜ ସମର୍ଥକଙ୍କ ସହ ତିନି ଦଳର ନେତାମାନେ ଆଜି ନାମାଙ୍କନ ଦାଖଲ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ସହ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେବ। ବ୍ରହ୍ମପୁର ଆସନରୁ ବିଜେଡିରୁ ବିକ୍ରମ ପଣ୍ଡା, ବିଜେପିରୁ କାହ୍ନୁଚରଣ ପତି, କଂଗ୍ରେସର ଲିଙ୍ଗରାଜ ଚୌଧୁରୀ ନାମାଙ୍କନ ଦାଖଲ କରିଛନ୍ତି। ଗୋପାଳପୁର ଆସନରୁ ବିଜେଡିରୁ ପ୍ରଦୀପ ପାଣିଗ୍ରାହୀ, ବିଜେପିରୁ ବିଭୂତି ଜେନା, ଦିଗପହଣ୍ଡିରୁ ବିଜେଡିରୁ ସୂର୍ଯ୍ୟନାରାୟଣ ପାତ୍ର, ବିଜେପିରୁ ପିଙ୍କି ପ୍ରଧାନ, କଂଗ୍ରେସର ପ୍ରଫୁଲ୍ଲ ପଣ୍ଡା, ସ୍ୱାଧୀନ ପ୍ରାର୍ଥୀ ଭାବେ ଉତ୍ତମ ପାଣିଗ୍ରାହୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେପରି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ରମେଶ ଚନ୍ଦ୍ର ଜେନା, ବିଜେଡିରୁ ନନ୍ଦିନୀ ଦେବୀ, ବିଜେପିରୁ ବିଜୟ ସ୍ୱାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ବ୍ରହ୍ମପୁର ସହରରେ ଯେଉଁ ପାଣି ସମସ୍ୟା ରହିଛି, ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା, ଏସବୁ ଇଏ କରିବା ଆମର ଇଏ ଆସିଲେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇବା।
ମୁଁ ବ୍ରହ୍ମପୁର ସହରରେ ଯେଉଁ ପ୍ରାର୍ଥୀ ହେଇଛି, ମୁଁ ନିଜକୁ ଗର୍ବିତ ମନେ କରୁଛି। ଯେଉଁ ସେବା କରିବା ପାଇଁ ମୁଁ ଯେଉଁ ଆଗଭର ହେଇଛି, ନିଶ୍ଚିତ ଭାବେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ହିଁ ବ୍ରହ୍ମପୁର ସହରରେ ଯଶସ୍ୱୀ ହେବ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 70 ଭାଗ କାମ କରିସାରିଛନ୍ତି। ବ୍ରହ୍ମପୁର ସହରର ଯାହା ସମସ୍ୟା ଥିଲା ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇସାରିଛନ୍ତି। ଆମର ଲୋକପ୍ରିୟ ବିଧାୟକ ଯିଏକି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ସିଏ ନିର୍ବାଚନ ମଙ୍ଗ ଧରିଲା ପରେ ଆଉ ନିର୍ବାଚନ ଲଢ଼ିଲା ଭଳି ଲାଗୁନି। ଯେଉଁମାନେ ଅନ୍ୟ ଦଳର ଲଢ଼ୁଛନ୍ତି ସେମାନେ ଲୋକଙ୍କ ସହିତ କେବେ ଜଡ଼ିତ ନଥିଲେ କି ଜଡ଼ିତ ନାହାନ୍ତି ଏବଂ ସେମାନଙ୍କର ସତ୍ତା ଏଠି ରହିବ ନାହିଁ।